ଭାବରେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଡିମାଣ୍ଡ ରଖିଛୁ। ମାନ୍ୟବର ରାଜ୍ୟପାଳ ମହୋଦୟ, ଏ ସରକାରକୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, 30 ବର୍ଷ ଧରି ଯେଉଁ ଟ୍ରାଡିସନ୍ ଚାଲିଥିଲା ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ, ଯେଉଁ ବନ୍ଦ କରିଛନ୍ତି ସେ ନିଷ୍ପତ୍ତି ପ୍ରତ୍ୟାହାର କର। ତୁରନ୍ତ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଘୋଷଣା କର। ନଚେତ୍ ରାସ୍ତାଘାଟ, ପଲ୍ଲୀଠାରୁ ସହର ଯାଏ ସବୁ ଜାଗାରେ ଆନ୍ଦୋଳନ ତେଜିଛି ଏବଂ ଓଡ଼ିଶାର ଜନସାଧାରଣ କ୍ରୋଧ ବର୍ତ୍ତମାନ ବଢ଼ୁଛି। ବିଜୁବାବୁଙ୍କ ପ୍ରତି ଅସମ୍ମାନ, ସାରା ଓଡ଼ିଶା ଜାତି ପ୍ରତି ଅପମାନ। ତମେ ଯେଉଁ ଓଡ଼ିଆ ଅସ୍ମିତାର କଥା କହିଛ, ଓଡ଼ିଆ ଅସ୍ମିତାର କଥା, ଯେତେ ମହାପୁରୁଷ ସବୁ ଓଡ଼ିଆ ଜାତିର ସମସ୍ତଙ୍କର ଓଡ଼ିଆ ଅସ୍ମିତାର ପରିଚୟ ଅଛି, ବିଜୁବାବୁ ଅନ୍ୟତମ। ତମ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କହୁଛୁ, ତମେ ବିଜୁବାବୁଙ୍କର ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପୁନଃ ପ୍ରତିଷ୍ଠା କର, ନଚେତ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛୁ ଆମେ। ଆନ୍ଦୋଳନକୁ ସମ୍ମୁଖୀନ ହେବାକୁ ତମେ ପ୍ରସ୍ତୁତ ହୁଅ। ମାନ୍ୟବର ରାଜ୍ୟପାଳ କହିଲେ, ବିଜୁବାବୁ ଯେତେବେଳେ ଷ୍ଟିଲ୍ ମିନିଷ୍ଟର ଥିଲେ କେନ୍ଦ୍ରରେ 77 ମସିହାରେ, ସେ ଯାଇଥିଲେ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ ଏବଂ ତାଙ୍କ ସାଥିରେ ସେଠି ଦେଖା ହେଇଥିଲା। ତେଣୁ ବିଜୁବାବୁ ନ ଚାହିଁଥିଲେ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ହେଇପାରିନଥାନ୍ତା। ଯଦି ଏଭଳି କୃତିତ୍ୱ ତାଙ୍କର ଅଛି ସାରା ଭାରତ ପ୍ରତି ଏବଂ ଇଣ୍ଡୋନେସିଆ ଏବଂ ରଷିଆ ପ୍ରତି, ସେଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଏଭଳି ଅପମାନ ଅସହ୍ୟ, ବରଦାସ୍ତ କରିହେବନି। ଲଢ଼େଇ ଚାଲିଲା, ଆଗକୁ ଚାଲିବ।
ଜୋରଦାର ଚାଲିବ।
ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଇନଷ୍ଟ୍ରକ୍ସନ ଦିଅନ୍ତୁ ରାଜ୍ୟ ସରକାରଙ୍କୁ ଏ ଭୁଲ ନିଷ୍ପତ୍ତିରୁ ଓହରି ଆସିବା ପାଇଁ।
ମୋହନ ସରକାର।